ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ବ୍ରେକଫାଷ୍ଟ ଆମର ହେଇଛି ଇଟଲି ଆଉ ଚଟଣି। ଚାଲନ୍ତୁ ଚଟଣି ଆଗେ ପ୍ରିପେୟାର କରିନେବା। ଏଠି ମୁଁ ରାତିରୁ ବୁଟ ଡାଲି ବତୁରେଇ ଦେଇଥିଲି। ତାକୁ ସକାଳେ ଭଲ ଭାବରେ ଛାଣି ଏବଂ ତାକୁ ଭଲ ଭାବରେ ତେଲରେ ଭାଜି ଦେନ୍ ସେଥିରେ କଟା ଅଦା, କଟା ନଡ଼ିଆ ଏବଂ ଲଙ୍କା ଆପଣ ଆଡ଼୍ କରିପାରିବେ, ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଡ଼୍ କରିପାରିବେ, କିନ୍ତୁ ମୁଁ କିଛି ଆଡ଼୍ କରିନି, ନନା ଆମର ଖାଇବେନି ବୋଲି। ତାକୁ ଭଲସେ ମୁଁ ବାଟି ନେଇଥିଲି, ଭଲସେ ପେଷ୍ଟ କରିନେଇଥିଲି। ଦେଖନ୍ତୁ କେତେ ବଢ଼ିଆ ପେଷ୍ଟ ହେଇଛି। ଦେନ୍ ତାଙ୍କୁ ଟିକେ ଛୁଙ୍କ ମୁଁ ମାରି ଦେଇଥିଲି, ଭୃସଙ୍ଗ ପତ୍ର ଏବଂ ଫୁଟଣ ଦେଇକି ଛୁଙ୍କ ଟିକେ ଆଡ଼୍ କରିଦେଲି। ଛୁଙ୍କ ମାରିଲେ ହିଁ ଚଟଣିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେନ୍ ଟିକେ ମୁଁ ପାଣି ଆଡ଼୍ କରିଦେଇଥିଲି। ଆପଣ ପଞ୍ଚ ଫୁଟଣ ଆଡ଼୍ କରିପାରିବେ, ନହେଲେ ଜିରା ସୋରିଷ ବି ଆଡ଼୍ କରିପାରିବେ। ଦେନ୍ ତାକୁ ସେ ଚଟଣିରେ ସେ ପାଣିକୁ ମୁଁ ଢାଳି ଦେଇଥିଲି ଏବଂ ଭଲ ଭାବରେ ଗୋଳି ନେଇଥିଲି। ଦେଖନ୍ତୁ, ଭଲ ଭାବରେ ତାକୁ ଫେଣ୍ଟି ନେବେ। ଚଟଣିଟା ବଢ଼ିଆ ସେ ଲାଗୁଥିଲା, ବଢ଼ିଆ ଟେଷ୍ଟ ମଧ୍ୟ ୱାଇଜ୍ ଥିଲା। ଆପଣ ଶୁଖିଲା ଲଙ୍କା ଏବଂ ଟିକେ ହିଙ୍ଗୁ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ହିଙ୍ଗୁ ଆଡ଼୍ କରିନି। ଏବଂ ଆମର ରେଡ଼ି ହେଇଛି ଗରମ ଗରମ ଇଟଲି ଏବଂ ବୁଟ ଡାଲି ନଡ଼ିଆ ଚଟଣି।